ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୋର ସମସ୍ତଙ୍କୁ ନମସ୍କାର। RTS ମାଇ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆମେ ଭଲ ଅଛି, ଆପଣମାନେ ସମସ୍ତେ ଭଲ ଥାନ୍ତୁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଚିତା ଲାଗି ଅମାବାସ୍ୟାର ହାପି ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ, ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଅଲରେଡ଼ି। ଏଇଟା ହେଲା ଆମର ହାଉସିଂ ବୋର୍ଡ଼ ଡମଣା, ସେଠାର ଶିବ ମନ୍ଦିର। ଚାଲନ୍ତୁ, ସେ ଭିତରେ ଜଗନ୍ନାଥ ମନ୍ଦିର, ହନୁମାନ ମନ୍ଦିର, ସବୁ ମନ୍ଦିର ଅଛି। ଚାଲନ୍ତୁ, ଠାକୁର ଦର୍ଶନ କରିବା, ଆଉ ଦୀପ କିଣିଦେବା, ତାପରେ ଭିତରକୁ ଏଣ୍ଟ୍ରି କରିବା।
ଦୀପ କେତେଟା ଆଜ୍ଞା? ଏଇଠି ଶିବ ମନ୍ଦିର
ଆଉ ଚାରିଟା ଦିଅ। ଫ୍ରେଣ୍ଡସ୍, ଚାଲନ୍ତୁ ଏଥର ଯିବା ମନ୍ଦିର। ଦୀପ କିଣା ସରିଗଲା। ଆପଣମାନେ ଜାଣିଥିବେ ତ ସକାଳେ କେତେ ଗୁଡ଼ାଏ କାମ ରହିଯାଉଛି, ସେଇ ଲାଗି ମୁଁ ସକାଳୁ ଆସିପାରିନଥିଲି। ଏମିତି ସ୍ନେହା ଯାଇକି ଟିକେ ସାଇବାବା ମନ୍ଦିରରେ ପୂଜାପୂଜି କରିଦେଇ ପଳେଇ ଆସିଥିଲା। ଆଉ କହିଲେ ଯେମିତି ହେଲେ ଇଭିନିଂରେ ଯିବି ଟିକେ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଏଠି, ଆଉ ବହୁତ ବଡ଼ ମନ୍ଦିର। ଠାକୁରଙ୍କୁ ଭଲ ଭାବରେ ବି ଦର୍ଶନ କରିପାରିବେ। ଆପଣମାନେ ବି କେବେ ଯଦି ଏ ପାଖାପାଖି ଅଛନ୍ତି, ମୋ ଫ୍ରେଣ୍ଡମାନେ ଆସିକି ଏଠି ଦର୍ଶନ କରିବେ, ବହୁତ ବଢ଼ିଆ ଲାଗିବ।
ଏଇଠି ଫାର୍ଷ୍ଟ।
ବଢ଼ିଆ ଲାଗିବ ନା? ବଢ଼ିଆ ଠାକୁର। ଦେଖନ୍ତୁ, ଏଠି ଜଗନ୍ନାଥ ଅଛନ୍ତି। ଚାଲନ୍ତୁ, ଆପଣମାନଙ୍କୁ ଟିକେ ଜଗନ୍ନାଥ ଆଗ ଦର୍ଶନ କରିଦେବି। ଆଉ ତ ସଂକ୍ରାନ୍ତିରେ ଶିବଙ୍କ ପାଖକୁ ଟିକେ ଆଉ ଯିବା କଥା, ଆଉ ଚଳିବ। ଭଗବାନ ତ ଗୋଟେ ନା, ଭଗବାନ ସମସ୍ତେ ଏକ, ଆମେ ଯେମିତି ଡାକିପାରିବା। ଦେଖନ୍ତୁ କେତେ ସୁନ୍ଦର ଅଛନ୍ତି ଠାକୁର। ଦେଖିଲେ ନା? ଠାକୁର ଦେଖିଲେ ପୁରା ଆତ୍ମା ଶାନ୍ତି ଶାନ୍ତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କ'ଣ ଲାଗୁଛି ମୁଁ କହିପାରିବିନି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର ଅଛି। ସ୍ନେହା ଦେଖନ୍ତୁ ଆମର ସେଠି ଦୀପ ଲଗାଉଛି। ଜୟ ଶିବ ଶଙ୍କର, ଜୟ ଶିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା ଶିବ ଠାକୁର। ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ କେମିତି ଛୋଟ ଶିବ ଠାକୁର ଅଛନ୍ତି। ଜୟ ଶିବ ଶଙ୍କର, ଜୟ ଶିବ ଶଙ୍କର। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଲା କନକ ଦୁର୍ଗା ମନ୍ଦିର। ଏବେ ନୂଆ ହେଇଛି ଏଠାରେ। କେତେ ସୁନ୍ଦର ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ଠାକୁର ବସିଛନ୍ତି। ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ଦୁର୍ଗା ମା, ଦେବୀ ମା। ଦେଖନ୍ତୁ କେତେ ସୁନ୍ଦର ଭାବେ ବସିଛନ୍ତି ଆଉ କେତେ ସୁନ୍ଦର ବି ଦେଖାଯାଉଛନ୍ତି। କେତେ ସୁନ୍ଦର ଶାଢ଼ୀ ବି ପିନ୍ଧିଛନ୍ତି ହ୍ୱାଇଟ୍, ବଢ଼ିଆ ଲାଗୁଛନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥର ପଳେଇ ଆସିଲୁ ହନୁମାନ ମନ୍ଦିର। ସ୍ନେହା ତ ଆଗରେ ଆଗରେ ଆସିକି ସବୁଠି ଦୀପ ଲଗେଇ ଦେଉଛି। କ'ଣ କରିବି କୁହନ୍ତୁ? ଚାଲନ୍ତୁ ଏବେ ହନୁମାନଙ୍କୁ ଦର୍ଶନ କରିବା। ଜୟ ବଜରଙ୍ଗୀ। ଚାଲ, ଏଠି ଗୋଟେ ବରଗଛ ମୂଳେ ଲଗେଇଦେବା।
ଆଉ
ବରଗଛ ନାହିଁ, ଓସ୍ତ ଗଛ। ବରଗଛ ଦୁଇଟା ଅଛନ୍ତି, ଶନି ଠାକୁର ଏଠି ଅଛନ୍ତି। ଚାଲନ୍ତୁ ଦର୍ଶନ କରିବା। ଦେଖନ୍ତୁ, ଜଗନ୍ନାଥ ବି ଏଠି ଅଛନ୍ତି ଆମର। ଚାଲ ଚାଲ। ଜଗତର ନାଥ ପ୍ରଭୁ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଜଗନ୍ନାଥ ଆଣିକି ପାଖରେ ଆପଣମାନେ ଦେଖୁଛି, ପୁରା ମାନେ ଦେଖାଗଲାନି ଭଲ ଭାବରେ। ସେ ଟିକେ ପାଖକୁ ନେଇ ଆସିକି ଛୋଟ ଜଗନ୍ନାଥ ଆମର। ପ୍ରଭୁ ଜଗନ୍ନାଥ ସଂସାରକୁ ରକ୍ଷା କରେ ହେ ପ୍ରଭୁ। ପଛପଟେ ବି ଗୋଟେ ଗେଟ୍ ଅଛି। ହେଲେ ଆମେ ତ ଆଗପଟେ ଗେଟ୍ ଆସିଛି, ଆମେ ଆଗପଟେ ଯିବୁ। ତଳ ପୁରା ଶିଉଳି ହେଇଯାଇଛି, ସ୍ନେହ ସେ ଲାଗୁଛି। ସେପଟେ ଗୋଟେ ପୋଖରୀ ଟାଇପ୍ର ଅଛି। ଆଉ ଚାଲନ୍ତୁ ଉପରକୁ ଯିବା। ଉପରେ ଗଲେ ଆହୁରି ବଢ଼ିଆ ଦର୍ଶନ କରିବା। ଚାଲନ୍ତୁ ଶୀଘ୍ର ଶୀଘ୍ର, ଜଲ୍ଦି ଜଲ୍ଦି। ଓହୋ, ଦେଖନ୍ତୁ ମନ୍ଦିରରେ କେମିତି କାରୁକାର୍ଯ୍ୟ ସବୁ ହେଇଛି। ପଞ୍ଚମୁଖୀ ହନୁମାନ ଦେଖିଦିଅନ୍ତୁ, କେତେ ସୁନ୍ଦର ହନୁମାନ ଅଛନ୍ତି ଏଠି। ଜୁମ୍ କରିକି ଆପଣମାନଙ୍କୁ ଦେଖିଦେଉଛି। ପୁରା ଜୋରେ ହାଲିଆ ଲାଗିବ। ହନୁମାନ ବା ପଞ୍ଚମୁଖୀ ହନୁମାନ। 108 ସିନା ଅଛନ୍ତି, ହେଲେ ପଞ୍ଚମୁଖୀ ହନୁମାନ ମଝିରେ ବସୁଛନ୍ତି। 108 ଚାରିପଟେ ଯାକ ଥିବେ, ମାନେ ଗଣିଲେ ଜଣାପଡ଼ିବ। ଦୀପ ଦିଅ, ଲଗେଇଦେବା, ଦୀପ ଦିଅ। ଦେଖନ୍ତୁ, ଏଇଠି ଆମର ରାମ ଲକ୍ଷ୍ମଣ ସୀତା।
ଆମର ମହାଭାରତ।
ରାମ ଲକ୍ଷ୍ମଣ ସୀତା ଅଛନ୍ତି। ଦେଖନ୍ତୁ, ଏ ମନ୍ଦିର ବି ବହୁତ ସୁନ୍ଦର। ଏଇଟା ଉପର ମହଲାରେ ହେଇଛି। ଆମେ ଏଠିକି ଆସିଛୁ। ଦେଖନ୍ତୁ ଠାକୁରଙ୍କୁ। ଦେଖନ୍ତୁ, ଗଣେଶ ବାବାଙ୍କର 8ଟା ମୂର୍ତ୍ତି ଏଠି। ଦେଖିଲେ ନା?
ଦେଖନ୍ତୁ, 8ଟା। ଜୟ ଗଣେଶ ବାବା କି ଜୟ। ଆମକୁ ଗୋଟେ ଲଡ଼ୁ ଦିଅନ୍ତୁ, ଆମେ ଖାଇକି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ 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 ରାମ, ଶ୍ରୀରାମ ଜୟ ରାମ ରାମ ରାମ। ତଳେ ଏଠି ଠାକୁର ଅଛନ୍ତି। ଦେଖନ୍ତୁ ମନ୍ଦିର। ଫ୍ରେଣ୍ଡସ୍, ଦେଖନ୍ତୁ, ଠାକୁର ଦର୍ଶନ ସରିଗଲା। ସ୍ନେହାର ଦୀପ ବି ଲଗା ଏପର୍ଯ୍ୟନ୍ତ ସରିନି। ସ୍ନେହା ଆହୁରି ଦୀପ ବୁଲି ବୁଲି ଲଗାଉଛି।
ମତେ ଟଏଲେଟ୍ ଲାଗିଲାଣି ଅତର୍ଚ୍ଚା।
ଆଉ ବାହାର ତ ଘରକୁ।
ନା, ହବନି ଆଉ ଘର।
ମନ୍ଦିର ଛାଡ଼ିକି ଯିବାକୁ ଇଚ୍ଛା ନାହିଁ, ହେଲେ ସ୍ନେହା ଖାଲି ବାଧ୍ୟରେ ବାଧ୍ୟରେ ମୋତେ ଭିଡ଼ି ଭିଡ଼ି
ମୁଁ ଯିବିନି ଟ୍ୟୁସନ୍ ଆଜି।
କହୁଛି, ଚାଲ ଟ୍ୟୁସନ୍ ଯିବିନି। ଚାଲନ୍ତୁ ଯିବା। ମନ୍ଦିର କେମିତି ଲାଗିଲା କମେଣ୍ଟ ଦ୍ୱାରା କହିବେ, ଭଲ ନା ଖରାପ। ଆପଣମାନେ ପାଖରେ ଅଛନ୍ତି, ଆସିକି ଠାକୁର ଦର୍ଶନ କରି ଯିବେ, ହେଲା। ଚାଲନ୍ତୁ।
ଆରେ ସାର୍, ଗୋଟେ